ସୁଶାନ୍ତ ଓ ସୁମନ ଗୋଟିଏ ଗୁରୁକୁଳରେ ବିଦ୍ୟା ଶିକ୍ଷା କରୁଥିଲେ। ଗୁରୁ ସୁଶାନ୍ତକୁ ବ୍ୟବସାୟ କରି ଜୀବିକାର୍ଜନ ପାଇଁ କହିଲେ ଓ ସୁମନକୁ ପାଣ୍ଡିତ୍ୟ ପ୍ରାପ୍ତ କରି ଜୀବିକା ନିର୍ବାହ କରିବାକୁ କହିଲେ। ସୁମନ ନିଜ ଗ୍ରାମକୁ ଯାଇ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିବାରେ ମଗ୍ନ ହୋଇଗଲା। ମାତ୍ର ସୁଶାନ୍ତ ସହରକୁ ଯାଇ ବ୍ୟବସାୟ କଲା ଓ ଖୁବ୍ ଅଳ୍ପ ସମୟରେ ସେ ଲକ୍ଷପତି ହୋଇଗଲା। ଧନୀ ହୋଇଯିବାରୁ ବନ୍ଧୁବାନ୍ଧବ ସର୍ବଦା ତା ଚାରିପାଖରେ ଘେରି ରହିଥାନ୍ତି ଓ ଅହରହ ତାର ପ୍ରଶଂସା କରିବାରେ ଲାଗିଥାନ୍ତି। ଏଣୁ ତାର ମନରେ ବଡ଼ ଗର୍ବ ହେଲା। ତାର ମନେ ହେଲା ଯେ ଦୁନିଆରେ ସେ ସବୁକିଛି କରିଦେଇପାରିବ, କାରଣ ସବୁକିଛି ଧନ ଦ୍ୱାରା ହିଁ ସମ୍ଭବ। କିଛି ଦିନ ପରେ ସୁଶାନ୍ତର ଘରକୁ ଜଣେ ସାଧୁ ଆସିଥିଲେ। ସୁଶାନ୍ତ ଖୁବ୍ ମନ ପ୍ରାଣ ଦେଇ ସେ ସାଧୁଙ୍କର ସତ୍କାର କଲା। ସାଧୁ ଏଥିରେ ଖୁସି ହୋଇ କହିଲେ, କୁହ, ତୁମର କ'ଣ ଦରକାର? ତହୁଁ ସୁଶାନ୍ତ ହସି ହସି କହିଲା, ମହାତ୍ମା, ମୋର ଯାହା ଆବଶ୍ୟକ ସେଥିପାଇଁ ମୁଁ ରୋଜଗାର କରୁଥିବା ଧନ ହିଁ ଯଥେଷ୍ଟ। ମୁଁ ବୁଝିପାରୁନାହିଁ ଯେ ଆପଣ ମୋତେ ଏମିତି କ'ଣ ଦେଇପାରିବେ। ଏବେ ଆପଣ ବରଂ କୁହନ୍ତୁ କ'ଣ ଦରକାର, ମୁଁ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବି। ସାଧୁ ଅଳ୍ପ ହସି କହିଲେ, ତୁମ ପାଖରେ ସବୁକିଛି ଅଛି ବୋଲି ଭାବିବା ହିଁ ଏକ ବଡ଼ ମୂର୍ଖତା। ମୋର ଏକମାତ୍ର ଇଚ୍ଛା ହେଉଛି ତୁମେ ଜ୍ଞାନ ଅର୍ଜନ କର, ସେଇଟା ହିଁ ତୁମର ଅଭାବ। ସୁଶାନ୍ତ କହିଲା, ମୁଁ ଯାହା କିଛି ଜୀବନରେ ଅର୍ଜନ କରିଛି ତାହା କେବଳ ମୋର ନିଜର ଜ୍ଞାନ ବୁଦ୍ଧି ଯୋଗୁଁ। ତାପରେ ମଧ୍ୟ ଆପଣ ମୋତେ ଜ୍ଞାନ ଲାଭ କରିବା ପାଇଁ ଉପଦେଶ ଦେଉଛନ୍ତି। ସାଧୁ କହିଲେ, ଜ୍ଞାନୀ କେବେ ହେଲେ ମଧ୍ୟ ଅନାବଶ୍ୟକ କଥା କୁହନ୍ତି ନାହିଁ। ତୁମେ ଅଜ୍ଞାନୀ ବୋଲି ମୋର ଇଚ୍ଛା କ'ଣ ତାହା ଜାଣିବାକୁ ଚାହିଁଲ। ମୋର ଇଚ୍ଛା କ'ଣ ସେ କଥା ତୁମେ ଆଦୌ କଳ୍ପନା ମଧ୍ୟ କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ହୃଦୟଙ୍ଗମ ନ କରିଛ କି ମୋର ଇଚ୍ଛା ପୂର୍ଣ୍ଣ କରିବା କୌଣସି ମାନବ ପକ୍ଷରେ ସମ୍ଭବ ନୁହେଁ, ସେ ପର୍ଯ୍ୟନ୍ତ ତୁମେ ଜ୍ଞାନ ଅର୍ଜନ କରି ଚାଲିଥାଅ। ସାଧୁଙ୍କ କଥା ତାକୁ ମୋଟେ ଭଲ ଲାଗିଲା ନାହିଁ। ସେ କଥା ସେ ପ୍ରକାଶ ନ କରି କହିଲା, ମୂଲ୍ୟହୀନ କଥାବାର୍ତ୍ତା କରୁନଥିବା କୌଣସି ସାଧୁ ଅଛନ୍ତି ତ କୁହନ୍ତୁ, ତେବେ ତାଙ୍କ ନିକଟକୁ ଯାଇ ମୁଁ ଜ୍ଞାନ ଲାଭ କରିବି। ମୁଁ ଭାବୁଛି ସେପରି ବ୍ୟକ୍ତି ଏ ପୃଥିବୀରେ ନାହିଁ। ଆଚ୍ଛା, ତୁମେ ସକରାପୁର ଯାଅ, ସେଠାରେ ସୁମନ ନାମକ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କରି ନିକଟରୁ ଜ୍ଞାନ ପ୍ରାପ୍ତ କର। ଏହା ସେ ସାଧୁ କହିଲେ ଓ ସେଠାରୁ ଚାଲିଗଲେ। ସୁମନର ନାମ ଶୁଣିବା ମାତ୍ରେ ସେ ଚିନ୍ତାରେ ପଡ଼ିଲା। ସେ ଭାବିଲା ଯେ ତା ସହିତ ଏକା ଗୁରୁକୁଳରେ ବିଦ୍ୟା ଶିକ୍ଷା କରୁଥିବା ସୁମନ କଥା ଆଉ ଏ ସାଧୁ କହୁନାହାନ୍ତି ତ? କାରଣ ତାର ଘର ମଧ୍ୟ ସକରାପୁରରେ। ସୁଶାନ୍ତ ଭାବୁଥିଲା କି ଯେତେ ଲୋକ ଗୁରୁକୁଳ ସମାପ୍ତ କରି ବାହାରକୁ ଯାଇଛନ୍ତି, ତନ୍ମଧ୍ୟରେ ସେ ତ ନିଜେ ହିଁ ଶ୍ରେଷ୍ଠ। ତା ଦୃଷ୍ଟିରେ ଧନ ହିଁ ଶ୍ରେଷ୍ଠ। ସାଧୁଙ୍କ କଥା ଶୁଣି ତା ମନରେ ସନ୍ଦେହ ହେଲା ଓ ଈର୍ଷା ମଧ୍ୟ ହେଲା। ସେ ତୁରନ୍ତ ସକରାପୁର ଯିବାକୁ ସ୍ଥିର କରି ବାହାରି ପଡ଼ିଲା। ସୁଶାନ୍ତ ଚାହୁଁଥିଲା ସକରାପୁରର ଲୋକଙ୍କ ଉପରେ ନିଜ ବଡ଼ପଣିଆ ଜାହିର କରିବ। ତେଣୁ ସେ ନିଜେ ବହୁତ ଅଳଙ୍କାର ପିନ୍ଧି ସୁନ୍ଦର ଭାବରେ ସଜ୍ଜିତ ପାଲିଙ୍କିରେ ବସି ଦାସଦାସୀ ସାଥିରେ ଧରି ସକରାପୁର ଗଲା। ସକରାପୁର ବଡ଼ ଗ୍ରାମଟିଏ ଥିଲା। ସେଠାରେ ପହଞ୍ଚି ସୁମନର ଘର ଖୋଜି ସେ ପାଇଲା ନାହିଁ। କେହି ବି କହିପାରିଲେ ନାହିଁ। ପଚାରୁ ପଚାରୁ ଦୈବାତ୍ ସୁମନର ଜଣେ ଶିଷ୍ୟ ସହିତ ଦେଖା ହେବାରୁ ସେ ସେମାନଙ୍କୁ ତା ଘରକୁ ନେଇଗଲା। ସୁଶାନ୍ତ ତାର ଛୋଟ ଘର ଦେଖି ଭାରି ଖୁସି ହୋଇଗଲା। ଅବଶ୍ୟ ସେହି ଘରଟି ଅତ୍ୟନ୍ତ ପରିଷ୍କାର ଥିଲା। ସୁଶାନ୍ତ ମନେ ମନେ ଭାବିଲା, ମୋର ତିନି ମହଲା କୋଠା, ବାରି ବଗିଚା, ଚାକର ବାକର, ଆଉ ଏହି ଦରିଦ୍ର ସହିତ ମୋର ତୁଳନା? ସୁମନ ସେତେବେଳେ ଘରେ ନଥିଲା। ପଣ୍ଡିତ ସଭାରେ ଯୋଗ ଦେବା ପାଇଁ ଜମିଦାର ତାକୁ ଡକେଇ ନେଇଥାନ୍ତି। ପରଦିନ ସେ ଫେରିବେ। ସୁମନର ସ୍ତ୍ରୀ ଗୀତା ଏତକ କହିବା ପରେ ସେମାନଙ୍କର ଆଦର ସତ୍କାର କଲା। ସେତେବେଳେ ସେଠାରେ ସୁମନର ଚାରିଜଣ ଶିଷ୍ୟ ରହୁଥାନ୍ତି। ସୁଶାନ୍ତ ଚାହିଁଲା ସେମାନଙ୍କ ସହିତ କଥାବାର୍ତ୍ତା କରି ଜାଣିବ ସୁମନର ଧନ କେତେ। ସେମାନେ କହିଲେ, ଆମେ ଭଲ ଭାବରେ ବିଦ୍ୟା ଶିକ୍ଷା କରୁଛୁ। ଗୁରୁ ଆମକୁ ପାଳନ ପୋଷଣ କରୁଛନ୍ତି ଓ ବିଦ୍ୟାଦାନ ବି କରୁଛନ୍ତି। ଆମେ ତ ଆଉ ଜାଣିନାହୁଁ ଯେ ଗୁରୁଙ୍କ ପାଖରେ କେତେ ଧନ ଅଛି। ଆମେ ତାଙ୍କ ନିକଟରୁ ଶିକ୍ଷା ପ୍ରାପ୍ତ କରିବାକୁ ଆସିଛୁ। ଆମେ ତାଙ୍କ ପରି ମହାନ ଗୁରୁ ପାଇ ନିଜକୁ ଭାଗ୍ୟବାନ ମଣୁଛୁ। ସୁଶାନ୍ତ ସହିତ ପ୍ରାୟ 20 ଜଣ ଲୋକ ଥିଲେ। ଗୀତା ସେ ସମସ୍ତଙ୍କ ପାଇଁ ଅତି ସୁନ୍ଦର ଭାବରେ ରନ୍ଧାବଢ଼ା କରି ସେମାନଙ୍କୁ ଖୁଆଇଲା। ରାତି ହେବାରୁ ସୁଶାନ୍ତ ପୁଣି ଶିଷ୍ୟମାନଙ୍କୁ ଡାକି କହିଲା, ତୁମର ଗୁରୁ ମୋର ମିତ୍ର। ତାକୁ ଦେଖିବାକୁ ମୁଁ ଏତେ ଦୂରରୁ ଆସିଛି। ସବୁଦିନ ଏତେ ପ୍ରକାରର ଭଲ ଖାଦ୍ୟ ଅତିଥିମାନଙ୍କୁ ଖୁଆଇଲେ ସେ ତ ଅଳ୍ପ ଦିନରେ କରଜ କରି ବସିବ ଓ କାଙ୍ଗାଳ ବି ହୋଇଯିବ। ମୋତେ କୁହ, କେଉଁ ଦୋକାନରୁ ଖାଦ୍ୟ ସାମଗ୍ରୀ ଆଣିଛ? ମୁଁ ସେସବୁର ପଇସା ଦେଇଦେବି। ଶିଷ୍ୟମାନେ କହିଲେ, ଆମେ ତ ସେସବୁ କିଛି ଜାଣିନାହୁଁ। ଗୁରୁଜୀ ଆସିବା ପରେ ଆପଣ ତାଙ୍କୁ ପଚାରନ୍ତୁ। ପରଦିନ ସୁମନ ତା ଘରକୁ ଫେରିଲା। ସାଙ୍ଗକୁ ଦେଖି ସେ ଅତ୍ୟନ୍ତ ଖୁସି ହୋଇଗଲା। ତାକୁ ସ୍ନେହରେ ଆଲିଙ୍ଗନ କରି ସେ ତାର ସମସ୍ତ କୁଶଳ ସମାଚାର ପଚାରିଲା। ସାଙ୍ଗଟି ଧନୀ ହୋଇପାରିଛି ଶୁଣି ସୁମନ ବହୁତ ଖୁସି ହେଲା। କିନ୍ତୁ ସୁଶାନ୍ତ ଅସନ୍ତୁଷ୍ଟ ଥିଲା। ତେଣୁ ସେ କହିଲା, ମୋର ବଡ଼ପଣ ଯୋଗୁଁ ମୁଁ ସନ୍ତୁଷ୍ଟ ନୁହେଁ। ତୁ ଯେତେବେଳେ ମୋ ପରି ଧନୀ ହେବୁ, ସେତେବେଳେ ଯାଇ ମୁଁ ସନ୍ତୁଷ୍ଟ ହେବି। ତୋର ଜୀବନ ମୋତେ ଏତେ ବେଶୀ ଭଲ ଲାଗୁନାହିଁ। ଜୀବନରେ ଦାରିଦ୍ର୍ୟ ଭରି ରହିଛି। ବଡ଼ ଘର, ସ୍ତ୍ରୀ ପାଇଁ ଅଳଙ୍କାର, ଧନ ଏସବୁ କାହିଁ? ପୁଣି ତହିଁ ଉପରେ ଚାରୋଟି ଶିଷ୍ୟଙ୍କୁ ରଖିଛୁ। ମୁଁ ବୁଝିପାରୁନାହିଁ ଯେ ତୁ ଜ୍ଞାନୀ ନା ମୂର୍ଖ। ମୋ କଥା ମାନି ମୋ ସହିତ ମୋ ଘରକୁ ଚାଲ। ମୁଁ ତୋତେ ବ୍ୟବସାୟ ଶିଖାଇବି। କିନ୍ତୁ ପ୍ରକୃତରେ ସୁଶାନ୍ତ ସହାନୁଭୂତିଶୀଳ ନଥିଲା। କେବଳ ନିଜ ବଡ଼ପଣ ଦେଖାଇବାର ଏହା ଏକ ରକମ ଢଙ୍ଗ। ସୁମନ ସମସ୍ତ କଥା ଶୁଣିସାରି କହିଲା, ମୁଁ ଗ୍ରାମ ଛାଡ଼ି ଯିବାକୁ ହେଲେ ପ୍ରଥମେ ମୋର ସମସ୍ତ କରଜ ଶୁଝିବାକୁ ହେବ। ନହେଲେ ଗ୍ରାମବାସୀ ମୋତେ ଏଠାରୁ ଯିବାକୁ କେବେ ବି ଦେବେ ନାହିଁ। ସୁଶାନ୍ତ ସେମାନଙ୍କୁ ସବୁ ଡାକିବାକୁ କହିଲା। ଶିଷ୍ୟମାନେ ଯାଇ ସେମାନଙ୍କୁ ଡାକି ଆଣିଲେ। ସେମାନେ 5 ଜଣ ଥିଲେ। ଜଣେ ଟଙ୍କା କରଜ ଦିଏ, ଅନ୍ୟ ଜଣଙ୍କର ଦୋକାନ ଥିଲା, ତୃତୀୟଟି ମିସ୍ତ୍ରୀ ଥିଲା, ଚତୁର୍ଥଟି ଡାଳପତ୍ର ବ୍ୟବସାୟୀ ଥିଲା, ପଞ୍ଚମ ଜଣକ ଥିଲା ଗାଡ଼ିବାଲା। ସେ ସମସ୍ତଙ୍କର କରଜ ମିଶିଲେ ସମୁଦାୟ 4000 ଟଙ୍କା ହେଉଛି। ସୁଶାନ୍ତ କହିଲା, ମୁଁ ଆପଣମାନଙ୍କ କରଜ ପରିଶୋଧ କରିଦେବି। ଆପଣମାନେ ସୁମନକୁ ଏଠାରୁ ମୋ ସହିତ ଯିବାକୁ ଦିଅନ୍ତୁ। ପ୍ରଥମ ଜଣକ କହିଲା, ମହାଶୟ, ସେ ଯେ କରଜ ପରିଶୋଧ କରିଦେବେ ସେ କଥା ଆମେ ଜାଣୁ। ସେ ପୁରୁଣା କରଜ ନ ଦେଇ ମଧ୍ୟ ପୁଣି ଅଧିକ କରଜ ନେଲେ ମଧ୍ୟ ଆମେ ଖୁସି ହୋଇଦେବୁ। ତେଣୁ ସେ ଯଦି ଯିବାକୁ ଚାହାନ୍ତି, ଆମ କରଜ ପାଇଁ ଅଟକି ରହିବାର କୌଣସି ଆବଶ୍ୟକତା ନାହିଁ। ସୁଶାନ୍ତ ପୁଣି ଥରେ କରଜ ପରିଶୋଧ କରିବା କଥା କହିବାରୁ ସେମାନେ ସୁମନକୁ କହିଲେ, ମହାଶୟ, ଆମେ କ'ଣ କେବେ ଶୀଘ୍ର କରଜ ଟଙ୍କା ଫେରାଇବାକୁ ଆପଣଙ୍କୁ କହିଛୁ? ତେବେ ଏତେ କଥା କାହିଁକି? ସୁମନ କହିଲା, ମୁଁ ଜାଣିବାକୁ ଚାହୁଁଥିଲି ଯେ ମୋର ବନ୍ଧୁ ମୋତେ କେତେ ଭଲ ପାଏ। ମୁଁ ମୋର କରଜ ନିଜେ ସମୟ ଅନୁସାରେ ଶୁଝିବି। ସୁଶାନ୍ତ ଆଶ୍ଚର୍ଯ୍ୟ ହୋଇ କହିଲା, ତୁ ମୋତେ ପରୀକ୍ଷା କରୁଥିଲୁ? ହେଲେ କାହିଁକି? ସୁମନ କହିଲା, କାରଣ ପ୍ରଥମ ଥର ତୁ ମୋ ଘରକୁ ଆସିଛୁ। ତୋର ଇଚ୍ଛା କ'ଣ ମୁଁ ତାହା ଜାଣିବାକୁ ଚାହୁଁଥିଲି। କାରଣ ସେପରି ଜାଣିବା ଦ୍ୱାରା ମୁଁ ତୋର ଇଚ୍ଛା ପୂର୍ତ୍ତି କରିବାକୁ ଚେଷ୍ଟା କରିବି ଏବଂ ତାହା ହିଁ ମୋର ଧର୍ମ। ସୁଶାନ୍ତ ପଚାରିଲା, ଆଚ୍ଛା, ତୁ ମୋର ଇଚ୍ଛା ପୂର୍ଣ୍ଣ କରିବୁ? ଠିକ୍ ଭାବିଚିନ୍ତି କହ, ମାଗିବି। ସୁମନ କହିଲା, ଭାବିଛି, ବହୁତ ଭାବିଛି। ନିଃସଙ୍କୋଚ ହୋଇ କହ। ସେତେବେଳେ ସୁଶାନ୍ତର ସାଧୁଙ୍କ କଥା ମନେ ପଡ଼ିଲା। ସାଧୁ କହିଥିଲେ, ସୁମନ ମହାଜ୍ଞାନୀ।
ସେ କହିଥିଲେ, ଜ୍ଞାନୀ ଆଦୌ ବ୍ୟର୍ଥ କଥା କୁହେ ନାହିଁ। ସୁଶାନ୍ତ ଭାବିଲା, ମୁଁ କିନ୍ତୁ ତା'ର କଥା ବ୍ୟର୍ଥ କରି ତାକୁ ଅଜ୍ଞାନୀ ବୋଲି ପ୍ରମାଣିତ କରିବି। ସୁଶାନ୍ତ କିଛି ଭାବି କହିଲା, ମୋର ବହୁତ ଧନ ବ୍ୟବସାୟରେ ହଠାତ୍ ନଷ୍ଟ ହୋଇଯାଇଛି। ଏବେ ଯଦି କେଉଁଠୁ 20 ଲକ୍ଷ ଟଙ୍କା ମୋତେ ମିଳିଯାଆନ୍ତା, ତେବେ ମୁଁ 2 କୋଟି ଟଙ୍କା ପାଇପାରନ୍ତି। ତୁ ତ କହିଥିଲୁ ଯାହା ମାଗିବି ଦେବୁ ବୋଲି। ଏବେ 20 ଲକ୍ଷ ଟଙ୍କା କରଜ ଦେଇଦେ, ମୁଁ ଟଙ୍କା ପାଇଲେ ଶୁଝିଦେବି। ତା କଥା ଶୁଣି ସେଠାରେ ଉପସ୍ଥିତ ଥିବା ଲୋକମାନେ ହଠାତ୍ ଚମକି ପଡ଼ିଲେ। ମାତ୍ର ସୁମନ ଟିକିଏ ମଧ୍ୟ ବିଚଳିତ ନ ହୋଇ ତାକୁ କହିଲା, ମୁଁ ତୋ ସହିତ ଏକାନ୍ତରେ କିଛି କଥା କହିବାକୁ ଚାହେଁ। ଘର ଭିତରକୁ ଚାଲ। ସୁଶାନ୍ତ କହିଲା, ତୁ ମୋର ମିତ୍ରତାର ପରୀକ୍ଷା ସମସ୍ତିଙ୍କ ସମ୍ମୁଖରେ କଲୁ। ତୁ ତ ଜ୍ଞାନୀ କୁହାଯାଏ। ଯେ ଜ୍ଞାନୀ କଦାପି ମଧ୍ୟ ବ୍ୟର୍ଥ କଥା କୁହନ୍ତି ନାହିଁ। ସମସ୍ତିଙ୍କ ସମ୍ମୁଖରେ ତୁ ଉତ୍ତର ଦେଲେ ମୁଁ ବଡ଼ ଖୁସି ହେବି। ସୁମନ ତାକୁ ବୁଝାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ତା ଜିଦିରେ ସେମିତି ଅଟଳ ରହିଲା। ଶେଷକୁ ସୁମନର ଶିଷ୍ୟମାନେ କହିଲେ, ଗୁରୁଦେବ, ଆପଣଙ୍କର ଜ୍ଞାନ ବ୍ୟତୀତ ଏହି ସଂସାରରେ ଆମ ପାଇଁ ଆଉ କିଛି ବି ନାହିଁ। ଆପଣଙ୍କ ମିତ୍ର ଯେଉଁ ଧନ ମାଗୁଛନ୍ତି, କ'ଣ ଆମେ ସେସବୁ ଆଣି ତାଙ୍କୁ ଦେବୁ? ଏହା ଶୁଣି ସୁଶାନ୍ତ କହିଲା, ଖାଇବାକୁ ପଛେ ପଇସା ନାହିଁ, 20 ଲକ୍ଷ ମୁଦ୍ରା କେଉଁଠୁ ଆଣିବ? ସୁମନ ହସି ହସି କହିଲା, ଏମାନଙ୍କୁ ଦରିଦ୍ର ବୋଲି ମୋଟେ ଭାବ ନାହିଁ। ଏମାନେ ସବୁ କୋଟିପତିଙ୍କର ପୁତ୍ର। ଜ୍ଞାନ ଅର୍ଜନ ପାଇଁ ମୋ ପାଖକୁ ଆସିଛନ୍ତି। ଧନ ଦ୍ୱାରା ବାହାରେ ପ୍ରଶଂସା ଓ ଅନେକ ଖୋସାମତି ମିଳିବ, କିନ୍ତୁ ସେସବୁର ମୂଲ୍ୟ କ'ଣ? ମୁଁ ଯେତେଥର ପଣ୍ଡିତମାନଙ୍କର ସଭା ସମ୍ମିଳନୀକୁ ଯାଇଛି ଓ ସେଠାରେ ରାଜା ମହାରାଜାମାନେ ମୋତେ ଅନେକ ଧନ ଦେଇଛନ୍ତି, ଅନେକ ରତ୍ନ ମଧ୍ୟ ଦେଇଛନ୍ତି। ସେସବୁ ଏବେ ମଧ୍ୟ ମୋ ପାଖରେ ଅଛି। ସେସବୁ ଗୁପ୍ତ ଭାବେ ରଖା ହୋଇଛି, କାରଣ ସରଳ ଜୀବନଯାପନ ମୋର ଏକମାତ୍ର ଲକ୍ଷ୍ୟ। ଦରକାର ବେଳେ ତାହା କାମରେ ଆସିବ। ତୁମେ ଯେତେ ଧନ ଚାହୁଁଛ, ତାହା ତ ମାତ୍ର ଦୁଇଟି ହୀରା ପୂର୍ଣ୍ଣ କରିବ। ଏତିକି କହି ସେ ଘର ଭିତରକୁ ଯାଇ ଦୁଇଟି ହୀରା ଧରି ଫେରିଲେ। ସୁଶାନ୍ତ ଏଥିରେ ବିସ୍ମିତ ହୋଇ କହିଲା, ମୁଁ ଏହା ପ୍ରମାଣ କରିବାକୁ ଚାହୁଁଥିଲି କି ତୁମେ ବ୍ୟର୍ଥ କଥା କହୁଛ, କିନ୍ତୁ ଏବେ ଜାଣୁଛି ଯେ ମୋର ଜୀବନ ହିଁ ବ୍ୟର୍ଥ। ଜ୍ଞାନୀ ବ୍ୟକ୍ତି କେବେ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଇବାକୁ ବା ଦେଖାଇବାକୁ ଚାହାନ୍ତି ନାହିଁ। ମୁଁ ଏ ସତ୍ୟ ଜାଣିନଥିଲି। ତୋତେ ଛୋଟ କରି ଦେଖାଇବାକୁ ଯାଇ ମୁଁ ଆଜି ନିଜେ ଛୋଟ ହୋଇଗଲି। ତୁ ମୋତେ କ୍ଷମା କର ଓ ଏବେ ଜ୍ଞାନ ଭିକ୍ଷା ଦେଇ ମୋତେ କୃତାର୍ଥ କର। ସୁମନ ତାପରେ ସୁଶାନ୍ତକୁ ଉପନିଷଦ ଆଦି ନାନା ଶାସ୍ତ୍ର ପଢ଼ାଇଲା। କ୍ରମେ ତାର ଅହଙ୍କାର ଭାଙ୍ଗିଯାଇ ସେ ନମ୍ର ହୋଇଗଲା। ଏହାପରେ ସୁଶାନ୍ତ ଜଣେ ଭଲ ମଣିଷ ହୋଇ ସେଠାରୁ ଫେରିଲା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।